ଏଠି ଆପଣ ଦେଖିପାରୁଥିବେ, ନ୍ୟୁଜ୍ 18 ଓଡ଼ିଆ ତରଫରୁ ମଧ୍ୟ ଗୋଟେ ଖବର ଆସିଛି, ଯେଉଁଠି ଲେଖା ହେଇଛି, ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ଆପଣଙ୍କର ପିଏମ୍ କିଷାନର ଟଙ୍କା। ଯଦି ଆପଣ ପିଏମ୍ କିଷାନର ଜଣେ ହିତାଧିକାରୀ, ଆପଣ ଫର୍ମଟିଏ ପକାଇଛନ୍ତି କିମ୍ବା ଆପଣ ରେଗୁଲାର ପିଏମ୍ କିଷାନରୁ ଟଙ୍କା ପାଉଛନ୍ତି, ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାକି ପିଏମ୍ କିଷାନ ତରଫରୁ ଗୋଟେ ଅପଡ଼େଟ୍ ଆସୁଛି ଆଉ କୁହାଯାଉଛି ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିବନି ଆପଣଙ୍କର ପିଏମ୍ କିଷାନର ଟଙ୍କା। କାହିଁକି ନା ଆଉ ଅଳ୍ପ ଦିନ ଭିତରେ ଆପଣଙ୍କର ଆସିବା ପାଇଁ ଯାଉଛି ପିଏମ୍ କିଷାନର 19ତମ କିସ୍ତିର ଟଙ୍କା। କିନ୍ତୁ ସରକାର କହୁଛନ୍ତି ଏସବୁ ବ୍ୟାଙ୍କ ଆକାଉଣ୍ଟକୁ ଆସିପାରିବନି ଆପଣଙ୍କର ଟଙ୍କା। ଏଠି କେଉଁ ସବୁ ବ୍ୟାଙ୍କ ଆକାଉଣ୍ଟକୁ କୁହାଯାଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ କେଉଁ କେଉଁ ସମସ୍ୟା ଥିଲେ ଆପଣଙ୍କର ଟଙ୍କା ଆସିପାରିବ ନାହିଁ, ଆଜିର ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଭାବେ ଜାଣିବା। ଏହି ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ଏହି ଚ୍ୟାନେଲରେ ଯଦି ଆପଣ ନୂଆ ଆସିଛନ୍ତି, ଚ୍ୟାନେଲ ସହିତ ଯୋଡ଼ି ହୁଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସରକାରଙ୍କ ତରଫରୁ ଏମିତି ନୂଆ ନୂଆ ଅପଡ଼େଟ୍ ଗୁଡ଼ିକ ପ୍ରତ୍ୟେକ ଦିନ ଆପଣ ପାଇପାରିବେ। ଦେଖନ୍ତୁ, ଏଠି କ'ଣ ଲେଖା ହେଇଛି। ଲେଖା ହେଇଛି, ପିଏମ୍ କିଷାନ ଯୋଜନାରେ ଆବେଦନ କରିଥିଲେ ମଧ୍ୟ କିଛି ଆକାଉଣ୍ଟକୁ ଟଙ୍କା ଆସୁଥିବା ବେଳେ କିଛି ଲୋକଙ୍କୁ ଟଙ୍କା ଏପର୍ଯ୍ୟନ୍ତ ମିଳୁନାହିଁ। ସେମାନେ ଏବେ ଅପେକ୍ଷା କରୁଛନ୍ତି, ଟଙ୍କା କେବେ ଆସିବ ସେ ନେଇ ମଧ୍ୟ ସେମାନେ ହତାଶ ହେଇଗଲେଣି। ଏହାରି ଭିତରେ ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁ ଯୋଗ୍ୟ ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପିଏମ୍ କିଷାନର ଟଙ୍କା ଯିବ ବୋଲି ପୂର୍ବରୁ ପ୍ରଧାନମନ୍ତ୍ରୀ ସୂଚନା ଦେଇଥିଲେ। କିଛି ଜଣଙ୍କୁ ବର୍ତ୍ତମାନ ଏପର୍ଯ୍ୟନ୍ତ ଟଙ୍କା ମଧ୍ୟ ଆସିନାହିଁ। ସେମାନେ ଆପ୍ଲାଏ କରିବାର ଦୀର୍ଘ ଦିନ ବିତି ଯାଇଥିଲେ ବି ଟଙ୍କା ସେମାନଙ୍କର କାହିଁକି ମିଳୁନି, ସେମାନେ ମଧ୍ୟ ଏବେ ଦ୍ୱନ୍ଦ୍ୱରେ ଅଛନ୍ତି। ତେବେ କେଉଁମାନଙ୍କ ଖାତାକୁ ପିଏମ୍ କିଷାନର ଟଙ୍କା ଯିବ, ଆସନ୍ତୁ ଆମେ ଜାଣିବା। ଦେଖନ୍ତୁ, କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଯିବ ଆଉ କେଉଁ ବ୍ୟାଙ୍କ ଖାତାକୁ ଟଙ୍କା ଆସିବ ନାହିଁ, ସେ ବାବଦରେ ଆପଣ ଜାଣନ୍ତୁ। ପ୍ରଥମ କଥା, ବ୍ୟାଙ୍କ ଖାତାରେ ଆଧାର eKYC ସମସ୍ୟା କିମ୍ବା ଅନ୍ୟ କୌଣସି ଅସୁବିଧା ଯୋଗୁଁ ସରକାରଙ୍କର ମାନେ ତରଫରୁ ଟଙ୍କା ପଠାଯାଇଥିଲେ ବି ଆପଣଙ୍କର ଟଙ୍କା ପହଞ୍ଚିବାରେ ବିଳମ୍ବ ହେଇଯିବ। ସରକାର କହୁଛନ୍ତି, ଆପଣଙ୍କ ଖାତାରେ ଯଦି ଆପଣ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଯଦି ଆପଣ eKYC କରୁନାହାନ୍ତି, eKYC ଭରୁନାହାନ୍ତି ଆପଣ ବ୍ୟାଙ୍କକୁ ଯାଇକି, ସରକାର ତ ଟଙ୍କା ପଠାଇବେ, କିନ୍ତୁ ଆପଣଙ୍କ ଖାତାରେ ଆସିକି ସେଇଟା ଜମା ହେଇପାରିବନି ବା ଡିପୋଜିଟ୍ ହେଇପାରିବ ନାହିଁ। ସରକାରଙ୍କ ଅନୁସାରେ ପିଏମ୍ କିଷାନ ଟଙ୍କା ସିଧା ବ୍ୟାଙ୍କ ଆକାଉଣ୍ଟରେ ହିଁ ଆସିଥାଏ। ସରକାର ସିଧା ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥାନ୍ତି। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଆପଣ ଠିକ୍ କରୁନାହାନ୍ତି, ଆପଣଙ୍କର ଟଙ୍କା ଆସିବ କେମିତି? ତାପରେ କୁହାଯାଉଛି, ହିତାଧିକାରୀ ପ୍ରଦାନ କରିଥିବା ନିଜ ବ୍ୟାଙ୍କ ଆକାଉଣ୍ଟରେ ହିଁ ଟଙ୍କା ଆସିବ। ସେହି ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିବ ଯେଉଁଥିରେ NPCI clear ଥିବ। ସରକାର ପୁଣି ଥରେ କହୁଛନ୍ତି, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ NPCI clear ଥିବ, ସେଇ ବ୍ୟାଙ୍କ ଆକାଉଣ୍ଟକୁ ହିଁ ଟଙ୍କା ଆସିବ। ଯଦି NPCI clear କରୁନାହାନ୍ତି, ତାହେଲେ ଏଥିରେ ଆପଣଙ୍କୁ ଟଙ୍କା ମିଳିବ ନାହିଁ। ଯଦି ଏମିତି ସୁବିଧା ନଥିବ, ତେବେ ସେହି ଆକାଉଣ୍ଟକୁ ଟଙ୍କା ଆସିବ ନାହିଁ। କେବଳ ସେତିକି ନୁହେଁ, ଆଧାର ସଂଯୋଗ ନଥିବା ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ଆସିପାରିବ ନାହିଁ। ସରକାର ପୁଣି ଥରେ କହୁଛନ୍ତି, ଯଦି ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ନାହିଁ, ତାହେଲେ ମଧ୍ୟ ସେଭଳି ଆକାଉଣ୍ଟରେ ଆପଣଙ୍କର ଟଙ୍କା ମିଳିପାରିବ ନାହିଁ। କିଛି ହିତାଧିକାରୀଙ୍କର ବ୍ୟାଙ୍କ ଆକାଉଣ୍ଟ ଥିଲେ ମଧ୍ୟ ସେମାନଙ୍କୁ ପିଏମ୍ କିଷାନର ଟଙ୍କା ମିଳୁନାହିଁ। ଯେଉଁମାନଙ୍କର ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ୍ ଇଣ୍ଡିଆ, ଯେଉଁଟାକି NPCI କୁହାଯାଉଛି, NPCI clear ନଥିବ, ସେସବୁ ଆକାଉଣ୍ଟକୁ ଟଙ୍କା ଆସୁନାହିଁ। ତେଣୁ ବିହାରରେ eKYC କରିନଥିବା ଲୋକଙ୍କର ସଂଖ୍ୟା 520 ଥିବାବେଳେ NPCI କରିନଥିବା ଲୋକଙ୍କର ସଂଖ୍ୟା 4853 ଜଣ। ସେଥିପାଇଁ ସେମାନଙ୍କୁ ଟଙ୍କା ମଧ୍ୟ ମିଳିପାରୁନାହିଁ। ଏପରି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 19ତମ କିସ୍ତିର ଟଙ୍କା ମିଳିପାରିବ ନାହିଁ। ଏଥିପାଇଁ ଚାଷୀମାନଙ୍କୁ 15 ଫେବୃଆରୀ ସୁଦ୍ଧା eKYC କରିବାକୁ ସରକାରଙ୍କ ତରଫରୁ ବାଧ୍ୟତାମୂଳକ କରାଯାଇଛି। ଯେଉଁ ଚାଷୀମାନେ eKYC ଏବଂ NPCI କରୁନାହାନ୍ତି, ସେମାନେ ପରବର୍ତ୍ତୀ କିସ୍ତି ପାଇପାରିବେ ନାହିଁ ବୋଲି ସରକାର ଏଠି ସିଧା ସିଧା କହିଦେଇଛନ୍ତି। ଦେଖନ୍ତୁ, ସରକାର ଆପଣଙ୍କୁ କିଛିଟା କାମ କରିବା ପାଇଁ କହୁଛନ୍ତି। ପ୍ରଥମ କଥା ଆପଣଙ୍କୁ କହୁଛନ୍ତି, ଆପଣ ପିଏମ୍ କିଷାନରେ ଯେତେବେଳେ ଫର୍ମଟିଏ ପକାଇଲେ, ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଆପଣ ଦେଇଛନ୍ତି ଫର୍ମ ପକାଇଲା ବେଳେ, ସେ ବ୍ୟାଙ୍କକୁ ଯାଆନ୍ତୁ, ଆପଣ ବୁଝନ୍ତୁ ଆପଣଙ୍କର eKYC ଭରିବାକୁ ପଡ଼ିବ କି। ଯଦି eKYC ଭରିବା ପାଇଁ ପଡ଼ିବ ନାହିଁ, ତାହେଲେ ଭଲ କଥା। ଯଦି eKYC ଭରିବା ପାଇଁ ପଡ଼ିବ, ଗୋଟେ ଫର୍ମ ଭରିକି ଆପଣ ଦେଇଦିଅନ୍ତୁ ବ୍ୟାଙ୍କରେ, ଆପଣଙ୍କର eKYC ହେଇଯିବ। ସେକେଣ୍ଡ କଥା କୁହାଯାଉଛି, ଆପଣଙ୍କର NPCI clear ନାହିଁ। NPCI ଗୋଟେ ଜିନିଷ ଆପଣ ସେ ବ୍ୟାଙ୍କରେ ଯାଇକି ମଧ୍ୟ ସମାଧାନ କରିପାରିବେ। ଯଦି NPCI clear ନଥିବ, ସେ ବ୍ୟାଙ୍କକୁ ଯାଇକି ଆପଣ ସମାଧାନ କରିଦେଲେ ଆପଣଙ୍କୁ ଟଙ୍କା ମିଳିଯିବ। ତୃତୀୟରେ କୁହାଯାଉଛି, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ ରହୁନି। କାହିଁକିନା ଆପଣ ଜାଣିଛନ୍ତି, ପ୍ରତ୍ୟେକ ସମୟରେ ଆମେ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କରିଥାନ୍ତି। ଆମର ମୋବାଇଲ ନମ୍ବର ଅପଡ଼େଟ୍ ହେଉ କିମ୍ବା ଆମର ଫେସ୍ ଅପଡ଼େଟ୍ ହେଉ କିମ୍ବା ଆମର ଫିଙ୍ଗର ଅପଡ଼େଟ୍ ହେଉ, ପ୍ରତ୍ୟେକଟି ଜିନିଷ ଆମେ ଅପଡ଼େଟ୍ କରନ୍ତି। ଆମେ ଯେଉଁ ଆଧାର କାର୍ଡ଼ଟିକୁ ଅପଡ଼େଟ୍ କଲେ, ସେ ଆଧାର କାର୍ଡ଼ଟିକୁ ନେଇକି ଆମର ବ୍ୟାଙ୍କ ଆକାଉଣ୍ଟରେ ଆମେ ଲିଙ୍କ କରିବା ଦରକାର। କିନ୍ତୁ ସେଇଟା ଆମେ କରୁନାହାନ୍ତି। ସେଇଟା କଲେ ବି ଗୋଟେ, ସେଇଟା ନ କଲେ ବି ଆମକୁ ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ସରକାର କହୁଛନ୍ତି, ଆପଣଙ୍କର ଆଧାର କାର୍ଡ଼ଟା ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ନିହାତି ଜରୁରୀ। ଏ ତିନୋଟି କାମ ଯଦି ଆପଣ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଟଙ୍କା ମିଳିପାରିବ ନାହିଁ। କାହିଁକିନା ଆଉ ମାତ୍ର ଦିନେ 2 ଦିନ ଭିତରେ ଆପଣଙ୍କୁ ଟଙ୍କା ମିଳିବା ପାଇଁ ଯାଉଛି। ଯଥାଶୀଘ୍ର ଆପଣ କରନ୍ତୁ। 15 ଫେବୃଆରୀ ପର୍ଯ୍ୟନ୍ତ ସମୟ ଦେଇଥିଲେ ସରକାର, ଆଜି ତ 20 ତାରିଖ ହେଇଗଲାଣି। ଏପର୍ଯ୍ୟନ୍ତ ଚାହିଁଲେ ବି ଆପଣ ଚେଷ୍ଟା କଲେ ମଧ୍ୟ ଆପଣ ଏସବୁ ଜିନିଷ କ୍ଲିୟର କରିପାରିବେ, ଯେହେତୁ 24 ତାରିଖରେ ଟଙ୍କା ମିଳିବା ପାଇଁ ଯାଉଛି।